ଗୁଜରାଟ ଗଲେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ। ହତ୍ୟା ଘଟଣାର ରହସ୍ୟ ଜାଣିବା ପାଇଁ ଗୋପାଳ ଦାସଙ୍କର ହେବ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ। ଆଜି ଦ୍ୱାଦଶାହରେ ଯୋଗଦେବା ପାଇଁ ଝାରସୁଗୁଡ଼ା ଯିବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ପାଇଁ ମୁତୟନ ହେବେ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ। ଭୂମିକମ୍ପ ଯୋଗୁଁ ପଶ୍ଚିମକୁ 5-6 ମିଟର ଘୁଞ୍ଚିଗଲା ତୁର୍କୀ। ଉଦ୍ଧାରକୁ ଅପେକ୍ଷା କରି ଅନେକ ନେଉଛନ୍ତି ଶେଷ ନିଶ୍ୱାସ। ମୃତ୍ୟୁ ସଂଖ୍ୟା ଟପିଲାଣି 15,000। ଭାରତର ଜଣେ ନାଗରିକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍। ଆଠଗଡ଼ ବଡ଼ମ୍ବାରେ ବନ ବିଭାଗ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ରେଞ୍ଜରଙ୍କ ସମେତ 6 ଗିରଫ। ଡିଏଫ୍ଓ ବି ହେବେ ତଦନ୍ତ ପରିସରଭୁକ୍ତ। ଅନ୍ୟ 8 ଜଣଙ୍କୁ ଚାଲିଛି ପଚରାଉଚରା। ରାଜଧାନୀରେ ଘର ମାଲିକ ଆଶ୍ୱସ୍ତ। ବିଏମ୍ସିର ହୋଲ୍ଡିଂ ଟିକସ ବୃଦ୍ଧି ନିଷ୍ପତ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଉଚ୍ଛେଦ ହୋଇଥିବା ଓଡ଼ିଶା ମ୍ୟୁନିସିପାଲ ଆଇନ ଆଧାରରେ 10 ଗୁଣା ହୋଲ୍ଡିଂ ଟିକସ ବୃଦ୍ଧି ପାଇଁ ଯୋଜନା କରିଥିଲା ବିଏମ୍ସି। ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ। ବିରୋଧୀ ଓ କଂଗ୍ରେସକୁ କହିଲେ, ଭୋଟର ଯାହା କରିପାରିଲେନି ଇଡି କରିଦେଲା। 2004ରୁ 2014 ଘୋଟାଲାର ଦଶନ୍ଧି। ଅଦାନୀ ପ୍ରସଙ୍ଗ ନ ଉଠାଇବାରୁ ପ୍ରଶ୍ନ କଲେ ରାହୁଲ। ଆଜିଠୁ ବର୍ଡର ଗାଭାସ୍କର ଟ୍ରଫି। ନାଗପୁରରେ ଦିନ 9:30ରେ ଆରମ୍ଭ ହେବ ପ୍ରଥମ ଟେଷ୍ଟ। ନମ୍ବର 1 ଅଷ୍ଟ୍ରେଲିଆ ଓ ନମ୍ବର 2 ଭାରତ ଭିତରେ କଡ଼ା ମୁକାବିଲା ସମ୍ଭାବନା। ଶୁଭମନ ଗିଲ୍, ଲୋକେଶ ରାହୁଲ ଓ ସୂର୍ଯ୍ୟକୁମାର ଯାଦବଙ୍କ ଭିତରୁ ଜଣେ ବସିପାରନ୍ତି ବାହାରେ।